ଘଟିଲା ବଡ଼ ଦୁର୍ଘଟଣା। ଚଢ଼ିଗଲା ଟ୍ରେନ୍, ଚାପି ହୋଇ ଚାଲିଗଲା ଜୀବନ। ଟ୍ରାକ୍ରେ ଗଡ଼ିଲା ତିନି ମୁଣ୍ଡ। ହଁ ଆଜ୍ଞା, ପୁଣି ଘଟିଛି ଭୟଙ୍କର ଦୁର୍ଘଟଣା। ବାହାନଗାର ସେହି ଦୁର୍ଘଟଣାର ଛାତିଥରା ଦୃଶ୍ୟ ଏବେ ବି ଭୁଲି ନାହିଁ ସାରା ବିଶ୍ୱ। ସେଦିନର ସେହି କଳା ରାତ୍ରି ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ଛାତି ଥରି ଉଠୁଛି। ଏହାରି ଭିତରେ ଆଜି ପୁଣି ଏକ ଦୁର୍ଘଟଣା ଘଟିଛି। କାଳରୂପୀ ଟ୍ରେନ୍ ଆଜି ଦେଇଯାଇଛି ଅସୁମାରୀ ଦୁଃଖ, ଯାହା କହିବା କଷ୍ଟକର। ତିନି ଜଣ କଅଁଳ ଶିଶୁଙ୍କ ଜୀବନ ନେଇଯାଇଛି ଏହି କାଳରୂପୀ ଟ୍ରେନ୍। ସୂଚନା ଅନୁସାରେ, ତାମିଲନାଡୁର ଚେଙ୍ଗାଲୁପଟୁ ଅନ୍ତର୍ଗତ ଉରାପାକାମ ରେଳ ଷ୍ଟେସନରେ ଧାରଣା ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଚଢ଼ିଯିବାରୁ ତିନି ଜଣ ପିଲାଙ୍କର ମୃତ୍ୟୁ ଘଟିଛି। ତିନି ମୃତକଙ୍କ ପରିଚୟ ମଧ୍ୟ ମିଳିଛି। ସେମାନେ ହେଉଛନ୍ତି 15 ବର୍ଷୀୟ ସୁରେଶ, 10 ବର୍ଷୀୟ ରବି ଓ 11 ବର୍ଷୀୟ ମଞ୍ଜୁନାଥ। ସେମାନଙ୍କ ମଧ୍ୟରୁ ସୁରେଶ ମୁଖ ଓ ରବି ବଧିର ଉଦରାପାକାମରେ ବାସ କରୁଥିବା ତାଙ୍କ ପରିବାରର କିଛି ସଦସ୍ୟଙ୍କ ଘରକୁ ସେମାନେ ସପ୍ତାହେ ପାଇଁ ବୁଲି ଆସିଥିଲେ। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି ହେବ? ତେବେ ସରକାରୀ ଅଧିକାରୀମାନେ କହିଛନ୍ତି, ରେଳ ଧାରଣା କଡ଼ରେ ଖେଳୁଥିବା ବେଳେ ତିନି ଜଣ ବାଳକ ଧାରଣା ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ରେଳଗାଡ଼ି ଧକ୍କା ଦେଇ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଧାରଣା ଉପରୁ ପିଲାମାନଙ୍କ ଶବ ଉଦ୍ଧାର କରିଥିଲା। ସେମାନଙ୍କ ଅଭିଭାବକଙ୍କୁ ସୂଚନା ଦିଆଯିବା ପରେ ବ୍ୟବଚ୍ଛେଦ ପାଇଁ ଶବଗୁଡ଼ିକୁ ସରକାରୀ ଡାକ୍ତରଖାନାକୁ ପଠାଇ ଦିଆଯାଇଛି ଏବଂ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଚାଲିଛି। Bureau report, Odisha Bhaskar.